ସାଇରାମ୍! ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମର୍ପିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଦିବ୍ୟ ବାର୍ତ୍ତାର 20ତମ ଦିବସକୁ। ଆଜି ଆମେମାନେ କଥା ହେବା କରୁଣାର ମହତ୍ତ୍ୱ ଉପରେ। କରୁଣା ମାନେ ହେଉଛି ହୃଦୟର ଏମିତି ଅନୁଭୂତି ଯାହା ଅନ୍ୟଙ୍କ ପୀଡାକୁ ଅନୁଭବ କରି ସାହାଯ୍ୟ କରିବାକୁ ଚାହୁଁଥାଏ। ସ୍ୱାମୀ କୁହନ୍ତି, କରୁଣା ହେଉଛି ସତ୍ୟ ପ୍ରେମର ଆଧାର। ଯେତେବେଳେ ଆମେ ଏହି କରୁଣାକୁ ନିଜର ଆଜୀବନର ଅଂଶ କରିଥାଉ, ତେବେ ସମସ୍ତ ଦୁଃଖ ଓ ଦୁର୍ଦ୍ଦଶା ଆମର ଦୂର ହୋଇଥାଏ। କରୁଣାକୁ ବୁଝିବା ପାଇଁ କିଛି ମୁଖ୍ୟ ବିଷୟବସ୍ତୁ ହେଉଛି, ପ୍ରଥମଟି ହେଉଛି, କରୁଣା ହେଉଛି ଦୟା କିମ୍ବା କଷ୍ଟ ସହିବା ନୁହେଁ, ବରଂ ଏହା ହେଉଛି ସମସ୍ତଙ୍କର ପୀଡ଼ା ଅନୁଭବ କରି ସାହାଯ୍ୟର ହାତ ବଢ଼ାଇବା। ଦ୍ୱିତୀୟରେ, ଏହା ଆମକୁ ଆତ୍ମ-ବିଚାର କରିବାକୁ ଓ ନିଜର ଦୁର୍ବଳତା ଜାଣିବାକୁ ସବୁବେଳେ ସାହାଯ୍ୟ କରିଥାଏ। ତୃତୀୟରେ, କରୁଣା ମାନବତାକୁ ଝିଅ ଓ ପୁଅ ସହିତ ଗଢ଼ିବାର ମୁଖ୍ୟ ଉପାୟକୁ ଅତୁଟ ରଖିଥାଏ। ଆସନ୍ତୁ ଆମେ କରୁଣାକୁ ଆମ ଦୈନନ୍ଦିନ ଜୀବନରେ କିପରି ବ୍ୟବହାରରେ ଆଣିପାରିବା, ତାହା ଆମେ ଏଠାରେ ଶୁଣିବା। ପ୍ରଥମଟି ହେଉଛି, ଅନ୍ୟମାନଙ୍କ ଅସୁବିଧା ସମୟରେ ସହାୟକ ହେବା ପାଇଁ ସଦାବେଳେ ଆମେ ପ୍ରସ୍ତୁତ ରହିବା। ଦ୍ୱିତୀୟଟି ହେଉଛି, ମଧୁର ଶବ୍ଦ ଏବଂ ପ୍ରେମପୂର୍ଣ୍ଣ ବାକ୍ୟରେ ଅନ୍ୟମାନଙ୍କୁ ଶାନ୍ତି ଓ ଆଶା ଦିଅନ୍ତୁ। ତୃତୀୟରେ, ସମସ୍ତଙ୍କ ପାଇଁ ସମମୂଲ୍ୟ ଦେଇ ସମାଜରେ ଆଦର୍ଶ ନିର୍ମାଣ କରନ୍ତୁ। ଚତୁର୍ଥରେ, ନିଜ ମନରେ ପ୍ରତିଦିନ କରୁଣାର ଅଭ୍ୟାସ କରନ୍ତୁ, ଯାହା ଆପଣଙ୍କୁ ଆତ୍ମଶକ୍ତି ପ୍ରଦାନ କରିବ। ସ୍ୱାମୀ କୁହନ୍ତି, କରୁଣା ହେଉଛି ଦୀପ, ଯାହା ସମସ୍ତ ସମୟ ଆମର ପଥକୁ ଆଲୋକିତ କରେ। ଏହି ଦୀପ ଦ୍ୱାରା ଆମେ ସମସ୍ତଙ୍କ ପାଇଁ ଏକ ସଂଗଠିତ ମନ ଏବଂ ଭକ୍ତି ବା ଶାନ୍ତି ବିକାଶ କରିପାରିବା। ଆଶା କରୁଛି ଆଜିର ସନ୍ଦେଶ ଆପଣଙ୍କୁ ଆତ୍ମାର ସମ୍ବେଦନଶୀଳତା ବୃଦ୍ଧି କରିବାରେ ନିଶ୍ଚିତ ରୂପେ ସହାୟକ ହେବ। ଏହି ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜ କରୁଣା ଅନୁଭବକୁ ସେୟାର କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ସାଇରାମ୍!